ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଖାରିପଲ୍ଲୀ ଗାଁରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ଦୀର୍ଘ 3 ବର୍ଷ ଧରି ଗୁଣି ଗାରେଡ଼ିକୁ ନେଇ ଗାଁରେ ଲାଗି ରହିଥିବା ବିବାଦ ମଙ୍ଗଳବାର ସନ୍ଧ୍ୟାରେ ଉଗ୍ର ହୋଇଉଠିଥିଲା। ଗାଁ ହୋଇଥିଲା ରକ୍ତରଞ୍ଜିତ। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦରେ ଉଭୟ ଗୋଷ୍ଠୀରୁ ଗଡ଼ିଛି 3 ମୁଣ୍ଡ, ତା ସହ 4 ଜଣ ଆହତ ହୋଇଛନ୍ତି। ଯେଭଳି ଭାବରେ ଇଏ ଘଟଣା ସେ ଅଞ୍ଚଳରେ ଉଗ୍ର ରୂପ ଧାରଣ କରିଛି, 2 ପ୍ଲାଟୁନ୍ ପୋଲିସ ଫୋର୍ସ ସେଠି ମୁତୟନ କରାଯାଇଛି। ପାଞ୍ଚ ପାଞ୍ଚଟି ଥାନାର ଆଇଆଇ ସେ ଜାଗାରେ ରହିଛନ୍ତି, ଦୁଇ ଦୁଇଟି ଆଡିସନାଲ ଏସ୍ପି ସେ ଜାଗାରେ ରହିଛନ୍ତି। 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି ଯେ ଆଗାମୀ ସମୟରେ ଆଉ ଏଭଳି ପରିସ୍ଥିତି ଯେମିତି ସୃଷ୍ଟି ନ ହେଉ, ପରିସ୍ଥିତି କାଳେ ଅସ୍ୱାଭାବିକତା ଆଡ଼କୁ ଗତି କରିବ, ସେ ନେଇ ପୋଲିସ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି ସମସ୍ତେ। କିନ୍ତୁ କଥା ହେଉଛି, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା? ଯେଉଁ କଥା କୁହାଯାଉଛି ଯେ ଗୁଣି ଗାରେଡ଼ିକୁ କେନ୍ଦ୍ର କରି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। 3 ଜଣଙ୍କୁ ଏଠି ହତ୍ୟା କରାଯାଇଛି। ଉଭୟ ଗୋଷ୍ଠୀର ଯଦି ଆମେ ଦେଖିବା, 3 ଜଣ ମୃତ୍ୟୁମୁଖରେ ପଡ଼ିଛନ୍ତି। ଗୋଟିଏ ଗୋଷ୍ଠୀର, ଗୋଟିଏ ପରିବାରର ବାପ ପୁଅଙ୍କର ଏଥିରେ ଜୀବନ ଯାଇଛି, ଯେତେବେଳେ ଗାଁ ରକ୍ତରଞ୍ଜିତ ହୋଇଛି। ବର୍ତ୍ତମାନ ପୋଲିସ ପାଖାପାଖି 13 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। କାହିଁକି ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା? କାହିଁକି ଏଭଳି ଗୋଷ୍ଠୀ ସଂଘର୍ଷ ସୃଷ୍ଟି ହେଲା? ଇଏ ଗୁଣି ଗାରେଡ଼ି ୟା ପଛରେ କେବଳ ଗୋଟିଏ କାରଣ ନା ଅନ୍ୟ କ'ଣ କାରଣ ରହିଛି? ଏନେଇ ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀମାନେ ତଦନ୍ତ ଆରମ୍ଭ କରିଛନ୍ତି। କାରଣ ପରିସ୍ଥିତି ଯେଭଳି ଭାବରେ ଭୟଙ୍କର ରୂପ ନେଇଥିଲା, ଏଥିରେ ତିନି ତିନିଟି ମୁଣ୍ଡ ଗଡ଼ିଛି, 4 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। କିନ୍ତୁ କଥା ହେଉଛି, ପୋଲିସ ଇଏ ପ୍ରସଙ୍ଗ ଉପରେ ତୀକ୍ଷ୍ଣ ନଜର ରଖିଛି ଯେ ପରିସ୍ଥିତି ଆଉ ଯେମିତି ଅସ୍ୱାଭାବିକତା ଆଡ଼କୁ ଗତି ନ କରୁ। 2 ପ୍ଲାଟୁନ୍ ପୋଲିସ ଫୋର୍ସ, ପାଞ୍ଚ ପାଞ୍ଚଟି ଥାନାର ଆଇଆଇସି, ଯେଭଳି ଭାବରେ 2 ଜଣଙ୍କୁ ଗୋଟିଏ ଗୋଷ୍ଠୀର ତାଙ୍କୁ ହତ୍ୟା କରାଯାଇଥିଲା, ଯେ ଶିଳପୁଆରେ ଛେଚି ଛେଚି ଅତି ଭୟଙ୍କର ଭାବରେ ତାଙ୍କୁ ହତ୍ୟା କରାଯାଇଛି। ନିଶ୍ଚିତ ଭାବରେ ଇଏ ଘଟଣାକୁ ପୋଲିସ ପ୍ରଶାସନ ଯେତେବେଳେ ଗୁରୁତ୍ୱର ସହ ନେଇଛି ଏବଂ ଏନେଇ କିଛି ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ କିଏ କ'ଣ କହିଛନ୍ତି।
ଖାରିପଲ୍ଲୀ ଗାଁରେ ଯେଉଁ ଦୁଇ ପାର୍ଟି ଭିତରେ ଯେଉଁ ଡିସ୍ପ୍ୟୁଟ୍ଟା ହେଇଥିଲା, ଲଙ୍ଗ ଷ୍ଟାଣ୍ଡିଂ ଡିସ୍ପ୍ୟୁଟ୍ ଥିଲା। ଇଭିନ୍ ସେ ଡିସ୍ପ୍ୟୁଟ୍କୁ ରେଜଲ୍ଟ କରିକି ତାଙ୍କ ଭିତରେ ସେମାନେ ମାରପିଟ ହେଇଛନ୍ତି ଏବଂ ତା ରେଜଲ୍ଟାଣ୍ଟରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଆଟାକ୍ କରିଛନ୍ତି ଏବଂ ଆଟାକ୍ରୁ ବି ଡେଥ୍ ହେଇଛି। 2 ଜଣଙ୍କର ଡେଥ୍ ଏଠି ସ୍ପଟ୍ରେ ହେଇଛି ଖାରିପଲ୍ଲୀ ଗାଁରେ ଏବଂ ଆଉ ଜଣଙ୍କର ଡେଥ୍ ହେଇଛି ଧରାକୋଟ ହସ୍ପିଟାଲରେ। ସୋ ଫାର୍ ଆମେ 13 ଜଣ ଆକ୍ୟୁଜ୍ଡକୁ ଡିଟେନ୍ କରିଛୁ ଏବଂ ତାଙ୍କର ଇଣ୍ଟରୋଗେସନ୍ ମଧ୍ୟ ଚାଲିଛି ଆଣ୍ଡ ଫର୍ଦର ଆମେ ପ୍ରୋସେସ୍ କରିବୁ ବେସ୍ଡ ଅନ୍ ଯାହା ବି ତାଙ୍କ ଏଗେନଷ୍ଟରେ ଏଭିଡେନ୍ସ ଅଛି ଏବଂ ବାକି ସାଇଣ୍ଟିଫିକ୍ ଟିମ୍ ବଗେରା ବି ସ୍ପଟ୍ରେ ଅଛନ୍ତି, ସେମାନେ ବି ତାଙ୍କ ପ୍ରୋସେସ୍ ଚାଲିଛି ଏବଂ ଫର୍ଦର ଏମିତି ପ୍ରକାର କେମିତି ଇନସିଡେଣ୍ଟ ନ ହଉ, ସେ ପ୍ରତି ଆମର ବି ଧାରଣା, ମାନେ ଗୋଟେ ବିଚାର ରହିବ।
ଆପଣ ଶୁଣୁଥିଲେ ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀ ଯେଉଁ ପ୍ରତିକ୍ରିୟା ଦେଉଥିଲେ। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଶିଳପୁଆରେ ଛେଚି ଛେଚି ସେମାନଙ୍କୁ ହତ୍ୟା କରାଯାଇଛି ଅତି ଭୟଙ୍କର ଭାବରେ। ନରେନ୍ଦ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ନରେନ୍ଦ୍ର, କ'ଣ ରହିଛି ଏନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ? ବର୍ତ୍ତମାନ ପରିସ୍ଥିତି ଆପଣ କେମିତି ଦେଖୁଛନ୍ତି ସେ ଅଞ୍ଚଳରେ?
ନିଶ୍ଚିତ ଭାବେ ବିକ୍ରମ, ଇଏ ହେଉଛି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅନ୍ତର୍ଗତ ଖାରିପଲ୍ଲୀ ଗାଁର ଗତକାଲି ସନ୍ଧ୍ୟା ସମୟରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଯୋଉଟାକି 3 ଜଣଙ୍କର ଜୀବନ ହତ୍ୟାକାଣ୍ଡ ଜୀବନ ଯାଇଛି। ଯାହା ଆମ ପାଖରେ ଯାହା ସୂଚନା ରହିଛି ବିକ୍ରମ, ଇଏ ହେଉଛି ଗତ 3 ବର୍ଷର ଗୁଣି ଗାରେଡ଼ିକୁ ସନ୍ଦେହ କରି ବର୍ତ୍ତମାନ ଗାଁରେ ତିକ୍ତତା ଲାଗି ରହିଥିଲା, ଯାହାର କାଲି ସଂଘବଦ୍ଧ ଭାବେ ଆକ୍ରମଣ ହୋଇ 3 ଜଣଙ୍କର ଜୀବନ ଯାଇଛି ଏବଂ ଗୋଟିଏ ପରିବାରର ବାପ ପୁଅ ସମେତ ଅନ୍ୟ ଜଣେ ଅନ୍ୟ ଗୋଷ୍ଠୀର ରମେଶ ବେହେରା ମେଡିକାଲରେ ମୃତ୍ୟୁବରଣ କରିଥିଲେ ଏବଂ ବାପ ପୁଅ ଖାରିପଲ୍ଲୀରେ ନିଜ ଘର ସମ୍ମୁଖରେ ମୃତ୍ୟୁବରଣ କରୁଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି, ବର୍ତ୍ତମାନ ଗାଁରେ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଥିବା ବେଳେ ବର୍ତ୍ତମାନ ଗଞ୍ଜାମ ଏସପି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ 13 ଜଣଙ୍କୁ ପାଖାପାଖି ବଡ଼ଗଡ଼ ଥାନାରେ ଅଟକ ରହିଥିବା ଯାହା ଗଞ୍ଜାମ ଏସପି ସୂଚନା ଦେଉଥିଲେ ବିକ୍ରମ। ଏ ପାରିପାର୍ଶ୍ୱିକ ଯଦି ସ୍ଥିତି ଆମେ ଦେଖିବା, ଇଏ ହେଉଛି 3 ବର୍ଷର ଘଟଣା। ଗୁଣି ଗାରେଡ଼ିକୁ ପ୍ରଶାସନ ପକ୍ଷରୁ କୋଉଠି ନା କୋଉଠି ଲୋକଙ୍କୁ ସଚେତନତା ବାର୍ତ୍ତା ଦଉଥିଲେ। ଏବେ ମଧ୍ୟ ଲୋକଙ୍କର ଗୋଟେ ଅନ୍ଧବିଶ୍ୱାସ ଯାଇନି, ଯୋଉଟାକି ଗୁଣି ଗାରେଡ଼ିକୁ ନେଇ 3 ଜଣଙ୍କୁ ହତ୍ୟା କରାଯାଇଥିବା ଯାହା ସୂଚନା ରହିଛି ବିକ୍ରମ।
ଦୀର୍ଘ 3 ବର୍ଷର ଇଏ ଯେଉଁ ସନ୍ଦେହ, ଗୁଣି ଗାରେଡ଼ି କରୁଥିବା ଏ ଯେଉଁ ସନ୍ଦେହ ଭୟଙ୍କର ରୂପ ନେଇଛି। ଶେଷରେ ତିନି ତିନିଟି ମୁଣ୍ଡ ଗଡ଼ିଛି ଏବଂ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନେ ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। 2 ଜଣଙ୍କୁ ଅତି ବେଭତ୍ସ ଭାବରେ ହତ୍ୟା କରାଯାଇଛି, ଶିଳପୁଆରେ ଛେଚି ଛେଚି ହତ୍ୟା କରିଛନ୍ତି ଅପର ଗୋଷ୍ଠୀର ଲୋକେ। କିନ୍ତୁ କଥା ହେଉଛି, ପୋଲିସ ପ୍ରଶାସନ ଯେତେବେଳେ ସଜାଗ ରହିଛି, ପୋଲିସ ପ୍ରଶାସନ ଏମିତି ନୁହେଁ ଯେ ଏ କଥା ବା ଇଏ ପ୍ରସଙ୍ଗରେ ଜାଣିନଥିଲା, ପୂର୍ବରୁ ମଧ୍ୟ ଜାଣିଥିଲା। ଯଦି ପୋଲିସ ପ୍ରଶାସନ ସଜାଗ ହୋଇପାରିଥାନ୍ତା, ତାହେଲେ ଆଜି ଏଭଳି ଅଘଟଣ ଘଟିନଥାନ୍ତା, ଏତେ ବଡ଼ ଗୋଷ୍ଠୀ ସଂଘର୍ଷ ଆଜି ଦେଖିବାକୁ ମିଳିନଥାନ୍ତା। ଆପଣ ଖବର ଉପରେ ନଜର ରଖିଥାନ୍ତୁ ନରେନ୍ଦ୍ର, ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସଙ୍ଗରେ ଅପଡେଟ୍ ପାଇଁ ପୁଣି ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighoshtv.com। ବିଦାୟ ଦିଅନ୍ତୁ, ନମସ୍କାର।